ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟକୁ ନବୀନଙ୍କ କଟାକ୍ଷ। ବିଜେଡି ହଟିବା ନେଇ ଗତକାଲି କେନ୍ଦ୍ରାପଡ଼ାରେ ମୋଦି କହିଥିବା ବେଳେ ଆଜି ବାଲେଶ୍ୱରରେ ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। କହିଛନ୍ତି, ଏବେ ସୁଦ୍ଧା ହୋଇଥିବା ତିନିଟି ପର୍ଯ୍ୟାୟ ମତଦାନରେ ବିଜେଡି ଜିତି ସାରିଛି। ସେହିପରି ଭୋଗରାଇ, ବସ୍ତା, ନୀଳଗିରିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଓଡ଼ିଶାରୁ ବିଜେଡି ବିଦା ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ନବୀନ। ବାଲେଶ୍ୱର ରେମୁଣାରେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ନବୀନ କହିଛନ୍ତି, ତୃତୀୟ ପର୍ଯ୍ୟାୟ ଭୋଟ ପରେ ବିଜେଡିକୁ ବହୁମତ ମିଳିସାରିଲାଣି। ତେଣୁ ଏଥର ବିଜେଡି ସରକାରର ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଆଗୁଆ ନିମନ୍ତ୍ରଣ ରହିଲା। ଗତକାଲି କେନ୍ଦ୍ରାପଡ଼ା ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ, ଏଥର ନବୀନ ବାବୁ ବିଦା ହେବା ନିଶ୍ଚିତ। ଓଡ଼ିଶାରେ ଆସିବ ବିଜେପିର ଡବଲ ଇଞ୍ଜିନ୍ ସରକାର। ରେମୁଣା ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ ମୋଦିଙ୍କୁ ନୂଆ ଢଙ୍ଗରେ କାଉଣ୍ଟର କରିଛନ୍ତି ନବୀନ।
ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ବାଲେଶ୍ୱର ଓ ବାରିପଦାରେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର ଓ ରୋଡ୍ ଶୋ କରିଥିଲେ। ପ୍ରଥମେ ଭୋଗରାଇରୁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ନବୀନ। ଏଠି କେନ୍ଦ୍ର ସରକାରଙ୍କ ଅବହେଳା ନେଇ ପ୍ରବଳ ବର୍ଷିଥିଲେ ବିଜେଡି ସୁପ୍ରିମୋ। କହିଥିଲେ, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରର ବିଜେପି ନେତା ଆସିଲେନି, ଏପରିକି ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ସମୟ ହେଲାନି। କିନ୍ତୁ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ କେନ୍ଦ୍ର ଖର୍ଚ୍ଚ କରିଛି ମାତ୍ର 100 କୋଟି ଟଙ୍କା। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜକୁ ବିରୋଧ କରୁଥିଲେ ବୋଲି କହିଛନ୍ତି ନବୀନ।
ହେଉଛି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କରୋଡ଼। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରୁଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି।
ଓଡ଼ିଶାର ଜନସାଧାରଣ ଆପଣ ପ୍ରତି ଯେଉଁ ଅନୁରକ୍ତି ପ୍ରକାଶ କରିଛନ୍ତି, ଆପଣ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଯେତେ ଯୋଜନା କରିଛନ୍ତି, ଏ ଯୋଜନାର କଳନା ବର୍ତ୍ତମାନ କରିବା କଷ୍ଟକର। ଏବଂ ପ୍ରତ୍ୟେକ ଯୋଜନାରେ ଆପଣ ସମସ୍ତଙ୍କୁ ଯେଉଁ ସାହାଯ୍ୟ, ସହଯୋଗ, ସମର୍ଥନ ଜଣାଉଛନ୍ତି, ଏହା ପଟାନ୍ତର ନାହିଁ।
ଭାରତବର୍ଷ ରାଜନୀତିରେ କିଏ ସରକାର ଗଠନ କରିବ ତାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଗତ 5 ବର୍ଷର ବିକାଶ ବିଷୟରେ ଯଦି ଆମେ ଲିଷ୍ଟ ଖୋଲିବା, ଏକ ଲମ୍ବା ତାଲିକା ହବ। ପନ୍ତେଇ ଘାଟ ଠାରେ 190 କୋଟି ଟଙ୍କାର ପୋଲ ହଉ, ସୁବର୍ଣ୍ଣରେଖା ବନ୍ଦର 5000 କୋଟି ଟଙ୍କାର ହଉ, ବାଟଗ୍ରାମ ଠାରେ ପୋଲ ହଉ, 73 କୋଟି ଟଙ୍କାର ମେଗା ପ୍ରକଳ୍ପ ହଉ, ଏଇ ଏକ ଲମ୍ବା ତାଲିକା ରହିଛି। ଭୋଗରାଇବାସୀ ଅଳ୍ପ ବହୁତ ସେ ବିଷୟରେ ଜାଣିଛନ୍ତି।
ଭୋଗରାଇ ପରେ ଜଳେଶ୍ୱରରେ କାଳିଆ ଯୋଜନାକୁ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବସ୍ତା ନୀଳଗିରିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ଶେଷରେ ବାଲେଶ୍ୱର ସହରରେ ହୋଇଥିଲା ବିଶାଳ ରୋଡ୍ ଶୋ। ପୋଲିସ ଲାଇନ୍ ପଡ଼ିଆରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଫକୀରମୋହନ କଲେଜ ଦେଇ ସିନେମା ଛକ, ସେଠାରୁ ଫାଣ୍ଡି ଛକ ହୋଇ ଫକୀରମୋହନ ଗୋଲେଇ, ବସଷ୍ଟାଣ୍ଡ ଦେଇ ରେମୁଣା ଗୋଲେଇ ଛକରେ ସରିଥିଲା ରୋଡ୍ ଶୋ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।